Good morning everyone. ଆଜିକାର ଏହି ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସାଇନ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ବାରମ୍ବାର ପରୀକ୍ଷାରେ ଆସୁଅଛି। ପ୍ରଥମ ପ୍ରଶ୍ନ, ଜଣେ ଭାର ଉତ୍ତୋଳନକାରୀ ବ୍ୟକ୍ତି ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ଖାଦ୍ୟ ଆବଶ୍ୟକ? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ପୁଷ୍ଟିସାର, ଅପସନ୍ ସି ସ୍ନେହସାର, ଅପସନ୍ ଡି ଜୀବସାର। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ପୁଷ୍ଟିସାର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋଟିଏ ଅଧିବର୍ଷରେ ଦିନ ସଂଖ୍ୟା କେତେ? Option A 364, option B 365, option C 366, option D 367। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 366। ସାଧାରଣ ବର୍ଷରେ ଦିନ ସଂଖ୍ୟା ହେଉଛି 365, କିନ୍ତୁ ଅଧିବର୍ଷରେ ଦିନ ସଂଖ୍ୟା ହେଉଛି 366। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପ୍ରକାର ଖାଦ୍ୟରେ ପୁଷ୍ଟିସାର ମିଳିଥାଏ? ଅପସନ୍ ଏ କନ୍ଦମୂଳ, ଅପସନ୍ ବି ଡାଲି ଜାତୀୟ, ଅପସନ୍ ସି ଚର୍ବି ଓ ତେଲ ଜାତୀୟ, ଅପସନ୍ ଡି କୌଣସିଟି ନୁହେଁ। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଡାଲି ଜାତୀୟ। ଡାଲି ଜାତୀୟ ଖାଦ୍ୟରେ ପୁଷ୍ଟିସାର ମିଳିଥାଏ। ତେବେ କନ୍ଦମୂଳରେ କ'ଣ ଥାଏ ନା ଏଥିରେ ଶ୍ୱେତସାର ଥାଏ ଏବଂ ଚର୍ବି ଓ ତେଲ ଜାତୀୟ ଖାଦ୍ୟରେ ଥାଏ ଆମର ସ୍ନେହସାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ଷୀରରେ କ'ଣ ଥାଏ? Option A sucrose, option B maltose, option C lactose, option D ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଲାକ୍ଟୋଜ୍। କ୍ଷୀରରେ ଲାକ୍ଟୋଜ୍ ଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହୁରେ କ'ଣ ଥାଏ? Option A sucrose, option B maltose, option C lactose, option D ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସୁକ୍ରୋଜ୍। ମହୁରେ ସୁକ୍ରୋଜ୍ ଥାଏ। ତାହେଲେ ମାଲ୍ଟୋଜ୍ କେଉଁଥିରୁ ମିଳେ ନା ମାଲ୍ଟୋଜଟା ଆମର ଯେଉଁ ବାଲି, ସେଇଥିରେ ମାଲ୍ଟୋଜ୍ ଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରସ୍ତର ଉଦ୍ୟାନ କିଏ ନିର୍ମାଣ କରିଥିଲେ? Option A Dhyanchand, option B Akhil Mohan, option C Pyari Mohan, option D Nek Chand. ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ନେକଚାନ୍ଦ। ନେକଚାନ୍ଦ ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? Option A March 5, option B April 5, option C May 5, option D June 5। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଜୁନ୍ 5। ପ୍ରତିବର୍ଷ ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବରେ ପାଳନ କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସକଳ ଶକ୍ତିର ଆଧାର କିଏ? କାହାକୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ? ଅପସନ୍ ଏ ପୃଥିବୀ, ଅପସନ୍ ବି ଚନ୍ଦ୍ର, ଅପସନ୍ ସି ସୂର୍ଯ୍ୟ, ଅପସନ୍ ଡି ମଙ୍ଗଳ। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସୂର୍ଯ୍ୟ। ସୂର୍ଯ୍ୟକୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? Option A March 15, option B March 17, option C March 22, option D March 29। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମାର୍ଚ୍ଚ 22। ପ୍ରତିବର୍ଷ ମାର୍ଚ୍ଚ 22 ତାରିଖକୁ ବିଶ୍ୱ ଜଳ ଦିବସ ଭାବରେ ପାଳନ କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରସ୍ତର ଉଦ୍ୟାନ କେଉଁଠାରେ ନିର୍ମାଣ କରାଯାଇଥିଲା? Option A Calcutta, option B Bangalore, option C Mumbai, option D Chandigarh. ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଚଣ୍ଡିଗଡ଼। ଚଣ୍ଡିଗଡ଼ଠାରେ ପ୍ରସ୍ତର ଉଦ୍ୟାନ ନିର୍ମାଣ କରାଯାଇଥିଲା। ତାହେଲେ ଏହା କିଏ ନିର୍ମାଣ କରିଥିଲେ ନା ନେକଚାନ୍ଦ। ଏହାକୁ ନେକଚାନ୍ଦ ନିର୍ମାଣ କରିଥିଲେ।
ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୂଷିତ ଜଳର ବ୍ୟବହାର ଦ୍ୱାରା କେଉଁ ରୋଗ ହୋଇନଥାଏ? ତାହେଲେ କେଉଁଟି ଏକ ଜଳବାହିତ ରୋଗ ନୁହେଁ? ଅପସନ୍ ଏ ରକ୍ତଚାପ, ଅପସନ୍ ବି ହଇଜା, ଅପସନ୍ ସି କାମଲ, ଅପସନ୍ ଡି କାଛୁକୁଣ୍ଡିଆ। ତାହେଲେ କାଛୁକୁଣ୍ଡିଆ ତ ଜଳବାହିତ ରୋଗ, କାମଲ ମଧ୍ୟ ଦୂଷିତ ଜଳ ଦ୍ୱାରା ହୋଇଥାଏ, ହଇଜା ମଧ୍ୟ ହୋଇଥାଏ, କିନ୍ତୁ ରକ୍ତଚାପ ହୋଇନଥାଏ। ତାହେଲେ ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ରକ୍ତଚାପ, ଯାହାକୁ ଆମେ କହୁଛୁ ବ୍ଲଡ଼ ପ୍ରେସର। ତାହେଲେ ଜଣେ ସାଧାରଣ ବ୍ୟକ୍ତିର ରକ୍ତଚାପ କେତେ ନା 120/80। ଏହା ହେଉଛି ଜଣେ ସୁସ୍ଥ ବ୍ୟକ୍ତିର ରକ୍ତଚାପ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ କେଉଁଟି ଅବକ୍ଷୟ ହୁଏ ନାହିଁ? ଅପସନ୍ ଏ କାଠ, ଅପସନ୍ ବି କାଚ, ଅପସନ୍ ସି ପଚା ଫଳ, ଅପସନ୍ ଡି କପଡ଼ା। ଦେଖିବା, କାଠ ତ ଅବକ୍ଷୟ ହୋଇଯାଉଛି, ମାଟିରେ ମିଶିଯିବ, ପଚା ଫଳ ମଧ୍ୟ ମାଟିରେ ମିଶିଯିବ, କପଡ଼ା ମଧ୍ୟ ମାଟିରେ ମିଶିଯିବ, କିନ୍ତୁ କାଚ ମାଟିରେ ମିଶିପାରିବ ନାହିଁ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କାଚ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛ ଶୀଘ୍ର ଜଳ ଶୋଷଣ କରିପାରେ? ଅପସନ୍ ଏ କଦଳୀ ଗଛ, ଅପସନ୍ ବି ଆମ୍ବ ଗଛ, ଅପସନ୍ ସି ସଜନା ଗଛ, ଅପସନ୍ ଡି ୟୁକାଲିପଟାସ୍। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ୟୁକାଲିପଟାସ୍। ୟୁକାଲିପଟାସ୍ ଶୀଘ୍ର ଜଳ ଶୋଷଣ କରିପାରେ, ତେଣୁ ନର୍ଦ୍ଦମାମାନଙ୍କରେ ଏହି ୟୁକାଲିପଟାସ୍କୁ ରୋପଣ କରାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଭିଟାମିନ୍ ଅଭାବରେ ସ୍କର୍ଭି ରୋଗ ହୋଇଥାଏ? Option A vitamin A, option B vitamin B, option C vitamin C, option D vitamin D। ତାହେଲେ ଦେଖିବା ନା ଭିଟାମିନ୍ ଏ ଅଭାବରେ କ'ଣ ହୋଇଥାଏ ନା ଅନ୍ଧାର କଣା ହୋଇଥାଏ। ଠିକ୍ ସେହିପରି ଭିଟାମିନ୍ ବି ଅଭାବରେ ହୋଇଥାଏ ବେରି ବେରି, ଭିଟାମିନ୍ ଡି ଅଭାବରେ ରିକେଟ୍ସ ଓ ଅଷ୍ଟିଓମାଲେସିଆ ହୋଇଥାଏ। ତେବେ ଭିଟାମିନ୍ ସି ଅଭାବରେ ହୋଇଥାଏ ସ୍କର୍ଭି ରୋଗ। ତ ଏହାର ସଠିକ୍ ଉତ୍ତରଟି ହେଲା option C vitamin C। Vitamin C ଅଭାବ ହେଲେ ସ୍କର୍ଭି ରୋଗ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅପପୁଷ୍ଟି ରୋଗ କେତେ ଭାଗରେ ବିଭକ୍ତ? ଅପସନ୍ ଏ 1 ଭାଗ, ଅପସନ୍ 2 2 ଭାଗ, ଅପସନ୍ ସି 3 ଭାଗ, ଅପସନ୍ 4 4 ଭାଗ। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 2 ଭାଗ। ତ ଅପପୁଷ୍ଟି ରୋଗ ହେଉଛି ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ମାରାସମସ୍ ଓ ଅନ୍ୟଟି ହେଲା କ୍ୱାସିଓରକର। ତ ଆମର ଯେଉଁ ଶ୍ୱେତସାର ଅଭାବ ହେଲେ ମାରାସମସ୍ ରୋଗ ହୋଇଥାଏ ଏବଂ ପୁଷ୍ଟିସାର ଅଭାବ ହେଲେ କ୍ୱାସିଓରକର ରୋଗ ହୋଇଥାଏ। ତ ଏହା ହେଉଛି ଦୁଇଟି ଅପପୁଷ୍ଟି ରୋଗ।